ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଅନେକ ହେଭିୱେଟ୍ ନେତାଙ୍କୁ ନେଇକିନା ଚର୍ଚ୍ଚା କରାଯାଉଥିଲା ଯେ ପୁଣି ଥରେ ବାରାଣସୀ ଆସନରୁ ଏଥର ମଇଦାନକୁ ଓହ୍ଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗାନ୍ଧୀନଗର ଆସନରୁ ପୁଣି ଥରେ ଅମିତ ଶାହ, ଲକ୍ଷ୍ନୌରୁ ରାଜନାଥ ସିଂ। ଏବଂ ଏହାର ଭିତରେ ଆମ ନ୍ୟୁଜ୍ କୋଅର୍ଡିନେଟର ମାନସ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଅନେକ 195ଟି ସିଟ୍ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା, କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଯେ ଓଡ଼ିଶାରୁ କେତୋଟି ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ ଏବଂ ଅନେକ ଚେହେରାକୁ ନେଇ ମଧ୍ୟ ଆକଳନ କରାଯାଉଥିଲା, କିନ୍ତୁ ଓଡ଼ିଶାକୁ ସ୍ଥାନ ଦିଆଯାଇ ନାହିଁ। ମେଣ୍ଟ ଚର୍ଚ୍ଚା ଗୋଟେ ପ୍ରକାର ବଢୁଛି।
ନିହାତି ଭାବରେ ମୁକେଶ, ଯେଉଁ ସମୟରେ ଓଡ଼ିଶାର କଥା କୁହାଯାଉଛି, ପୂର୍ବରୁ ଆଲୋଚନା ହେଲା, ଚର୍ଚ୍ଚା ବି ହେଲା ଯେ 100ଟି ଆସନ ଘୋଷଣା କରାଯିବ, ଓଡ଼ିଶାର ଦୁଇ ଜଣଙ୍କର ନାଁ ରହିବ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲୁ ଘୋଷଣା କରାଯାଉଥିଲା, ଓଡ଼ିଶା ପାଇଁ ଆମର ଅପେକ୍ଷା ଥିଲା ଯେ ଓଡ଼ିଶାର କିଛି ନାଁ ଆସୁ କିମ୍ବା ଓଡ଼ିଶା ନାଁ ନିଆଯାଉ, କିନ୍ତୁ ଓଡ଼ିଶାର ନାଁ ଆସିନଥିଲା। ଓଡ଼ିଶାର ନାଁ ନ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ସତରେ ମେଣ୍ଟ ହେବା ପାଇଁ ଯାଉଛି କି? ଗତକାଲି ରାତିରେ ମନମୋହନ ସାମଲ କହିସାରିଛନ୍ତି ମେଣ୍ଟ ହେବ ନାହିଁ, ତଥାପି ଚର୍ଚ୍ଚା ଏବେ ଜୋର ଧରିଛି, ସତରେ ଓଡ଼ିଶାରେ ମେଣ୍ଟ ହେବା ପାଇଁ ଯାଉଛି କି, କ'ଣ ପାଇଁ ଓଡ଼ିଶାର ନାଁ ରହିଲା ନାହିଁ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଆମେ ଓଡ଼ିଶାରୁ ପୁଣି ଥରେ ଏଇ ସ୍ଥାନକୁ ଆସିବା, ଏଇ ବିବରଣୀକୁ ଆସିବା। କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ସମସ୍ତ ସୂଚନା ଆମକୁ ଦେଉଥିଲେ ଏବଂ ଯେଉଁ ହେଭି ୱେଟ୍ ନେତାମାନଙ୍କର ନାଁ ସେ ନେଉଥିଲେ, ଆମେ ଫଟୋ ମାଧ୍ୟମରେ ସେମାନଙ୍କୁ ଦେଖିପାରୁଥିଲେ। ମୁଁ କିଛି ସୂଚନା ଦେଇଦେବା ପାଇଁ ଚାହିଁବି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 27 ଦିନର ମାରାଥନ ବୈଠକ ବସିଛି। କୁଆଡ଼େ 3 ରାତି ଭାରତୀୟ ଜନତା ପାର୍ଟିର ନେତାମାନେ ଶୋଇନାହାନ୍ତି ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି ଯେ କାହାକୁ ଟିକେଟ ମିଳିବା ଦରକାର ଆଉ କାହାକୁ ଟିକେଟ ମିଳିବା, କାହାର ଟିକେଟ କଟିବ, ତାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ହୋଇଛି। ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମର ସୂତ୍ରରୁ ଜଣାପଡୁଛି। ଆଉ ଗୋଟିଏ କଥା ମଧ୍ୟ ଜଣାପଡୁଛି ଯେ ଗୋଟିଏ ସ୍ଥାନରେ କାହାକୁ ଟିକେଟ ଦିଆଯିବ ତାକୁ ନେଇ ଭାରତୀୟ ଜନତା ପାର୍ଟି ସେହି ସ୍ଥାନରେ ସର୍ଭେ କରିଛି, ସେହି ସ୍ଥାନରେ ଥିବା ସାମ୍ବାଦିକମାନଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛି, ଜନତାଙ୍କର ମତାମତ ମଧ୍ୟ ନେଇଛି ଏବଂ ଏ ସମସ୍ତ ରିପୋର୍ଟକୁ ମିଶେଇ ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକ ଟିକେଟକୁ ନିର୍ଦ୍ଧାରଣ କରିଛି। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଜାତୀୟ ଗଣମାଧ୍ୟମରେ, ସେମାନେ କହିଛନ୍ତି ଯେ ବିଭିନ୍ନ ସ୍ଥାନରୁ ଆମକୁ କଲ୍ ଆସିଲା, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କର କଲ୍ ଆସୁଥିଲା ସର୍ଭେ ପାଇଁ ଏବଂ ଆମେ ଆମର ଲୋକାଲ ରିପୋର୍ଟରମାନଙ୍କୁ ପଚାରୁଥିଲୁ ଯେ କେମିତି ରହିଛି ସେମାନଙ୍କର ସଂଖ୍ୟା। ଏ କଥା ବି ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ସମୀକରଣ କହୁଥିଲେ ଏବଂ କହୁଥିଲେ ଯେ କାହାକୁ କେତେ ପରସେଣ୍ଟେଜ ବା କେତେ ସଂଖ୍ୟା ଦିଆଯାଇଛି। 195 ସିଟ୍କୁ ଯଦି ଆମେ ଦେଖିବା, ସେଥିରେ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି। 48% ମହିଳାଙ୍କ ଭୋଟକୁ ବି ଦେଖାଯାଇଛି, 41 ବା 41% ଯୁବ ଭୋଟରଙ୍କ ସଂଖ୍ୟାକୁ ବି ଦେଖାଯାଇଛି, ସିଡ୍ୟୁଲ କାଷ୍ଟ କୁହନ୍ତୁ, ସିଡ୍ୟୁଲ ଟ୍ରାଇବ୍ କୁହନ୍ତୁ କିମ୍ବା ଅନ୍ୟ ସମସ୍ତ କଥାକୁ ମଧ୍ୟ ଏଥିରେ ଦେଖାଯାଇଛି। କିଛି ଅସନ୍ତୁଷ୍ଟ ନେତାଙ୍କୁ ମଧ୍ୟ ଏହି ଜାଗାରେ ସ୍ଥାନ ଦିଆଯାଇଛି ଏବଂ କିଛି ଜଣଙ୍କୁ ରିପିଟ୍ ମଧ୍ୟ କରାଯାଇଛି, ଯାହା ଉପରେ ଭାରତୀୟ ଜନତା ପାର୍ଟି ନିଜର ଭରସା ରଖିଛି। ମୁକେଶ, ଏହି ସମୟରେ ପୁଣି ଥରେ ସେ ସଂଖ୍ୟା ଉପରେ ନଜର ପକାଇବା, ଯାହା ମୁଁ କହୁଥିଲି, ଯାହା ପୂର୍ବରୁ ଜ୍ୟୋତିପ୍ରକାଶ ବି କହୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ 34 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଟିକେଟ ଦିଆଯାଇଛି, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, 28 ମହିଳାଙ୍କୁ ଟିକେଟ ଦିଆଯାଇଛି। ଯୁବ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହୁଥିଲା ଯେ we want new faces, young ଆଉ ଡାଇନାମିକ୍ ଫେସେସ୍, ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। 50 ବର୍ଷରୁ କମ୍ 47 ଜଣ ଯୁବବର୍ଗଙ୍କୁ ସ୍ଥାନ ଦିଆଯାଇଛି ଏବଂ ସିଡ୍ୟୁଲ କାଷ୍ଟ 27, ସିଡ୍ୟୁଲ ଟ୍ରାଇବ୍ 18 ଏବଂ ଓବିସି 57, ସବୁ ବର୍ଗକୁ ସ୍ଥାନ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ନିଜର ରଣନୀତିକୁ ଟିକିଏ ନୂଆ ପ୍ରକାରରେ ଖେଳିବା ପାଇଁ ଚେଷ୍ଟା କରୁଛି, କାରଣ ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି 164ଟି ଆସନ ୟା ପୂର୍ବରୁ ହାରିଥିଲା ଏବଂ 164ଟି ଆସନ ମଧ୍ୟରୁ 72ଟି ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ କୁହାଯାଉଛି 27ରୁ ଅଧିକ ସ୍ଥାନରେ ଜଷ୍ଟ 10,000, 5,000, 6,000 ଭୋଟରେ ଜିତ୍ ହାରର କଥା ସାମ୍ନାକୁ ଆସିଥିଲା। ଏ ସମସ୍ତ ସିଟ୍ ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଥିଲା ଏବଂ ସେ ସମସ୍ତ ଜିନିଷକୁ ଦେଖି ଟିକେଟ ମଧ୍ୟ ଦିଆଯାଇଛି। ଜ୍ୟୋତିପ୍ରକାଶ ବିଭିନ୍ନ ହେଭିୱେଟ୍ଙ୍କର ନାଁ ନେଉଥିଲେ, ଆଉ କିଛି ହେଭିୱେଟ୍ଙ୍କର ନାଁ ମଧ୍ୟ ମୁଁ ନେଇଯିବା ପାଇଁ ଚାହିଁବି। ଯଦି ଅମେଠିର କଥା କହିବା, ରିପିଟ୍ ହେଇଛନ୍ତି ସ୍ମୃତି ଇରାନୀ, ଲକ୍ଷ୍ନୌ ରାଜନାଥ ସିଂ ରିପିଟ୍ ହେଇଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଯେଉଁ ସ୍ଥାନରେ କାହାକୁ ଦିଆଯିବ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ଉନ୍ନାଓକୁ ନେଇକରି ଭାରତୀୟ ଜନତା ପାର୍ଟି ଡରିକିରି ଥିଲା ବୋଲି କୁହାଯାଉଛି। ଉନ୍ନାଓରେ ସାକ୍ଷୀ ମହାରାଜକୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଇଟାୱାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ମନରେ ବିଭିନ୍ନ ପ୍ରକାର ଡର ଥିଲା ବୋଲି କୁହାଯାଉଛି। ସେହି ସ୍ଥାନରେ ରାମଶଙ୍କର କଠେରିଆଙ୍କୁ ଦିଆଯାଇଛି। ଗୋରଖପୁରରେ ରବି କିଶନଙ୍କୁ ଦିଆଯାଇଛି, ଆପଣମାନେ ଜାଣିଛନ୍ତି। ଅନ୍ୟପଟେ କାନ୍ତି, ଯେଉଁ ଜାଗାରେ ଶୁଭେନ୍ଦୁ ଅଧିକାରୀଙ୍କୁ ଟିକେଟ ଦିଆଯାଇଛି ଏବଂ ଆସାନସୋଲରେ ପବନ ସିଂଙ୍କୁ ଟିକେଟ ଦିଆଯାଇଛି। ଯଦି ଅନ୍ୟ କଥା କହିବା, କିରଣ ରିଜିଜୁଙ୍କର ଆମେ ଫଟୋ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ତାଙ୍କୁ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ସିଲଚରରେ ପରିମଲ ଶୁକ୍ଲା ବାଗଡେକୁ ଦିଆଯାଇଛି, ଯେଉଁ ସ୍ଥାନରେ କି ଭାରତୀୟ ଜନତା ପାର୍ଟି 2000ରୁ 2500 ଭୋଟରେ ଜିତିଥିଲା, ଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁ ସୂଚନା ପୂର୍ବରୁ ଜ୍ୟୋତିପ୍ରକାଶ ମଧ୍ୟ ଦେଉଥିଲେ, ସୁଷମା ସ୍ୱରାଜ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତ୍ରୀ, ତାଙ୍କ ଝିଅଙ୍କୁ ଦିଆଯାଇଛି ସ୍ଥାନ, ସେ ନ୍ୟୁ ଦିଲ୍ଲୀରୁ ଲଢୁଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଯେଉଁ ସ୍ଥାନରୁ ତାଙ୍କ ମା ଜିତୁଥିଲେ, ଯାହାର ଅର୍ଥ ମଧ୍ୟପ୍ରଦେଶର ବିଦିଶା, ସେହି ସ୍ଥାନରୁ ଶିବରାଜ ସିଂ ଚୌହାନଙ୍କୁ ଟିକେଟ ଦିଆଯାଇଛି। ବିଦିଶାକୁ ନେଇକରି ସୁଷମା ସ୍ୱରାଜ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ବିଦିଶା ସହିତ ସୁଷମା ସ୍ୱରାଜକୁ ବାରମ୍ବାର ଯୋଡ଼ା ଯାଉଥିଲା, ସେହି ସ୍ଥାନରେ ଶିବରାଜ ସିଂ ଚୌହାନଙ୍କୁ ଟିକେଟ ଦିଆଯାଇଛି। ଗାନ୍ଧୀନଗରରେ ଅମିତ ଶାହା ରିପିଟ୍ ହେଇଛନ୍ତି, ଅହମ୍ମଦାବାଦରେ ଦିନେଶ ଭାଇ ରହିଛନ୍ତି, ପୋରବନ୍ଦରରେ ମନସୁଖ ମାଣ୍ଡବୀୟ ରାଜ୍ୟସଭାରୁ ଥିଲେ, ଏବେ ଲୋକସଭାରୁ ସିଧାସଳଖ ଭାବରେ ଲଢ଼ିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଆମେ ଦେଖିବା ଜମ୍ମୁରୁ ଯୁଗଲ କିଶୋର ଶର୍ମା, ଜମ୍ମୁ କାଶ୍ମୀରରେ ନିର୍ବାଚନକୁ ନେଇକରି ବିଭିନ୍ନ ପ୍ରକାର କଥା ଲୋକମାନଙ୍କ ମନରେ ଥାଏ, ସେହି ସ୍ଥାନରୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ନେତାଙ୍କୁ ଦିଆଯାଇଛି। ଗୋଣ୍ଡାରେ ନିଶିକାନ୍ତ ଦୁବେଙ୍କୁ ଦିଆଯାଇଛି। ପୁଣି ଥରେ ତାଙ୍କ ଉପରେ ଯଦି ଆମେ ଦେଖିବା ଭରସା କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଆଉ କିଛି ନେତା ଯେ ତିରୁଅନନ୍ତପୁରମ ଯେଉଁ ସ୍ଥାନରେ ଶଶି ଥରୁର ଜିତିଛନ୍ତି, ସେହି ସ୍ଥାନରେ ରାଜୀବ ଚନ୍ଦ୍ରଶେଖରଙ୍କୁ ଦିଆଯାଇଛି। ଗୁନାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଦିଶା କଥା ମୁଁ ଆପଣଙ୍କୁ କହୁଥିଲି, ଅଲୱରରୁ ଭୂପେନ୍ଦ୍ର ଯାଦବଙ୍କୁ ଟିକେଟ ଦିଆଯାଇଛି, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଟିକେଟ ଦିଆଯାଇଛି ଏବଂ ଅନ୍ୟପଟେ କୋଟାରେ ଓମ୍ ବିର୍ଲାଙ୍କୁ ହିଁ ଟିକେଟ ଦିଆଯାଇଛି। ଅନ୍ୟପଟେ ହାଇଦ୍ରାବାଦ ମାଧବୀ ଲତା କୁହାଯାଉଛି ନୂତନ ଭାବରେ ତାଙ୍କୁ ଟିକେଟ ଦେଇ ଗୋଟେ ଏକ୍ସପେରିମେଣ୍ଟ କରାଯାଇପାରେ। ଅନ୍ୟପଟେ ତ୍ରିପୁରାରୁ ବିପ୍ଳବ ଦେଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ଏମିତି ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି। ଏହି ସମୟରେ ମଥୁରାରୁ ପୁଣି ଥରେ ହେମାମାଳିନୀଙ୍କୁ ରିପିଟ୍ କରାଯାଉଛି। ଚର୍ଚ୍ଚା ହେଉଥିଲା ଏଥର ହେମାମାଳିନୀ ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ, କିନ୍ତୁ ନାଁ ଘୋଷଣା କରାଯାଇଛି ଏବଂ ସେ ମଥୁରାରୁ ଠିଆ ହେଉଛନ୍ତି। ଆଗ୍ରାରୁ ସତ୍ୟପାଲ ସିଂ ବଘାଲ, ଇଟାରୁ ରାଜୁ ଭୈୟା ଯିଏକି ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି ତାଙ୍କର କାର୍ଯ୍ୟ ପାଇଁ, ତାଙ୍କୁ ଟିକେଟ ଦିଆଯାଇଛି। ଏ ସମସ୍ତ ଟିକେଟ ଯେତେବେଳେ ମୁଁ କହୁଛି, ଏମିତି ଅନେକ ଗୁଡ଼ିଏ ନାଁ ରହିଯାଇଛି, ବୋଧହୁଏ ଓଡ଼ିଶାବାସୀଙ୍କ ସହିତ ତାଙ୍କର କନେକ୍ସନ ନଥାଇପାରେ, କିନ୍ତୁ ଏ ସମସ୍ତ ନାଁ ଗୁରୁତ୍ୱପୂର୍ଣ୍ଣ।